ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଦାନଗଦି ବ୍ଲକ ଶାଳିଜଙ୍ଗା ପଞ୍ଚାୟତର 8 ନମ୍ବର ୱାର୍ଡ ବୀଣାପାଟିଆ ଗ୍ରାମର ବାସିନ୍ଦାମାନେ ଦୀର୍ଘବର୍ଷ ଧରି ମୌଳିକ ସୁବିଧାରୁ ବଞ୍ଚିତ ହୋଇ ଆସୁଥିବା ପ୍ରତିବାଦରେ ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସମୂହ ଭୋଟ ବର୍ଜନ କରିବାକୁ ଚରମ ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ସେମାନେ ଗ୍ରାମର ୱାର୍ଡ ସଭ୍ୟ ପାଇଁ କୌଣସି ନାମାଙ୍କନ ପତ୍ର ମଧ୍ୟ ଦାଖଲ କରିନାହାନ୍ତି। ଗ୍ରାମର ମୁଖ୍ୟ ସମସ୍ୟା ରାସ୍ତା ଓ ପାନୀୟ ଜଳର ସୁବନ୍ଦୋବସ୍ତ ପାଇଁ ଗ୍ରାମବାସୀମାନେ ଦୀର୍ଘ ବର୍ଷ ଧରି ଦାବି କରିଆସୁଥିଲେ ହେଁ ରାଜନୈତିକ କିମ୍ବା ପ୍ରଶାସନିକ ସ୍ତରରେ କୌଣସି ପଦକ୍ଷେପ ନିଆ ନଯିବା ଫଳରେ ସେମାନେ ଏଭଳି ନିଷ୍ପତ୍ତି ନେବାକୁ ବାଧ୍ୟ ହୋଇଛନ୍ତି ବୋଲି କହିଛନ୍ତି। ପଞ୍ଚାୟତ ମୁଖ୍ୟାଳୟ ଶାଳିଜଙ୍ଗାଠାରୁ ଗ୍ରାମକୁ ରାସ୍ତା ନଥିବାରୁ ଗ୍ରାମବାସୀମାନେ ଅକଥନୀୟ ଦୁର୍ଦ୍ଦଶା ଭୋଗ କରୁଛନ୍ତି। ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ଯିବାକୁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆବଶ୍ୟକ ବେଳେ ଗ୍ରାମକୁ ଆମ୍ବୁଲାନ୍ସ କିମ୍ବା ଅଗ୍ନିଶମ ଗାଡ଼ି ଆସିପାରୁନାହିଁ। ଗ୍ରାମବାସୀଙ୍କ ସୂଚନା ମୁତାବକ, ସୁକିନ୍ଦା ବିଧାୟକ ରାସ୍ତା ନିର୍ମାଣ ନିମନ୍ତେ 6 ମାସ ତଳେ ଶୁଭଦାନ କରିଥିଲେ ହେଁ ରାଜନୈତିକ ଇଚ୍ଛାଶକ୍ତିର ଅଭାବ ଓ ପ୍ରଶାସନିକ ଅବହେଳାରୁ ଅଦ୍ୟାବଧି ରାସ୍ତା ନିର୍ମାଣ ଆରମ୍ଭ ହୋଇନାହିଁ। ଗ୍ରାମରେ ପାନୀୟ ଜଳର କୌଣସି ବ୍ୟବସ୍ଥା ନାହିଁ। ଗ୍ରାମରେ ଥିବା ବହୁ ପୁରାତନ ଏକ କୂପ ଜଳକୁ ପାନୀୟ ରୂପେ ବ୍ୟବହାର କରି ଗ୍ରାମବାସୀମାନେ ନାନା ରୋଗରେ ଆକ୍ରାନ୍ତ ହେଉଥିବା ଅଭିଯୋଗ କରିଛନ୍ତି। ଅନ୍ୟୁନ 400ରୁ ଉର୍ଦ୍ଧ୍ୱ ଭୋଟର ଥିବା ଏହି ଗ୍ରାମକୁ ମୌଳିକ ସୁବିଧା ଯୋଗାଇ ଦେବା ପାଇଁ ନିର୍ବାଚନ ସମୟରେ ବିଭିନ୍ନ ରାଜନୈତିକ ଦଳର ନେତାମାନେ ପ୍ରତିଶ୍ରୁତି ଦେଇ ଆସୁଥିଲେ ହେଁ ନିର୍ବାଚନରେ ବିଜୟ ଲାଭ କରିବା ପରେ ସବୁକିଛି ଭୁଲି ଯାଉଥିବା ଦୃଷ୍ଟିରୁ ଗ୍ରାମର ସମସ୍ତ ମହିଳା ଓ ପୁରୁଷ ଦଳମତ ନିର୍ବିଶେଷରେ ଗ୍ରାମ ଖେଳ ପଡ଼ିଆଠାରେ ଏକ ବୈଠକରେ ମିଳିତ ହୋଇ ଦୀର୍ଘ ଦିନ ଧରି ସେମାନେ ନିଷ୍ପେଷିତ ହୋଇ ରହୁଥିବାରୁ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସମ୍ପୂର୍ଣ୍ଣ ଭୋଟ ବର୍ଜନ କରିବା ପାଇଁ ଚରମ ନିଷ୍ପତ୍ତି ନେଇଛନ୍ତି। ଯାଜପୁର ଦାନଗଦିରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ରମାକାନ୍ତ ମହାନ୍ତ।
କ'ଣ କହିବ ସମସ୍ୟା?
ସମସ୍ୟା ରାସ୍ତା, ପାନୀୟ ଜଳ, ଆଉ ମେନ୍ ହେଉଛି ଆମର ଆମ୍ବୁଲାନ୍ସ ଆସିପାରୁନି, ଫାୟାର ଗାଡ଼ି ଆସିପାରୁନି। ଘର ପୋଡ଼ିଗଲା ସମୟରେ ଆମେ ଫୋନ୍ କଲେ ବି ଫାୟାର ଷ୍ଟେସନ୍ ଗାଡ଼ି ଆସିକି ପହଞ୍ଚୁଛି, ଘର ପୋଡ଼ି ସାରିଲା ପରେ ସେ ଅଧଘଣ୍ଟା ପରେ ଆସିକି ପହଞ୍ଚୁଛି। କାରଣ ଗମନାଗମନ ପାଇଁ ସୁବିଧା ଆମ ରାସ୍ତା ନାହିଁ। ସେଥିପାଇଁ ମେନ୍ ଉଦ୍ଦେଶ୍ୟ ରହିଛି ପାନୀୟ ଜଳ, ରାସ୍ତା। ସେ ପାନୀୟ ଜଳ, ରାସ୍ତା ଯଦି ନ ହୁଏ ଆଉ ନ ହୁଏ, ଆମେ ପ୍ରଶାସନକୁ ବହୁତ ଥର ବି କହିଛୁ, କିଛି କହିନାହାନ୍ତି। ଆମକୁ ଖାଲି ଉତ୍ସାହିତ କରୁଛନ୍ତି, ନା ହେଇଯିବ ହେଇଯିବ। ଏବେ ଆମେ ଶେଷ ନିଷ୍ପତ୍ତି ନେଇଛୁ। ଆମେ ପ୍ରଶାସନ ଆଗରେ ବି ମଧ୍ୟ ଦାବି କରିଛୁ, ଆମ ମୌଳିକ ଅଧିକାର ଆମକୁ ଦିଅ, ରାସ୍ତା ଦିଅ, ଆମ୍ବୁଲାନ୍ସ ଆସିବା ପାଇଁ, ଫାୟାର ଗାଡ଼ି ଆସିବା ପାଇଁ ରାସ୍ତା ସୁବିଧା ଦିଅ। ମୁଖ୍ୟତଃ ପାଣି। ଆମ ଗାଁରେ 750 ପ୍ଲସ୍ ଲୋକ ବସତି ସ୍ଥାପନ କରି ରହିଛନ୍ତି। ଏଥିପାଇଁ ଆମେ ପାନୀୟ ଜଳରୁ ବହୁତ କଷ୍ଟରେ ଗୋଟିଏ ମାତ୍ର କୂଅ ଅଛି, ସେ କୂଅରୁ 700 800 ଲୋକ ପାଣି ପିଉଛନ୍ତି। ମେନ୍ ହେଉଛି ପାଣି ଆମ ସମସ୍ୟା, ରାସ୍ତା ସମସ୍ୟା ଯଦି ଆମର ନ ହୁଏ ଆମେ ଭୋଟ ଦେବୁନି। ଏଯାଏଁ ବି ଆମେ ଭୋଟ ନାମିନେସନ୍ କରିନୁ ୱାର୍ଡ଼ ମେମ୍ବର ପାଇଁ। ଶେଷ ନିଷ୍ପତ୍ତି ଆମର ଯଦି ପୂରଣ ନ ହୁଏ ଆମେ କେବେ ବି ଭୋଟ ଦେବୁ ନାହିଁ।
ମୋ ନାଁ ଶ୍ରୀଧର ନାୟକ, ବୀଣାପାଟିଆ ଗ୍ରାମର ଗ୍ରାମବାସୀ।
କ'ଣ କହିବ, କ'ଣ ରାସ୍ତା ସମସ୍ୟା, ପାଣି ସମସ୍ୟା କ'ଣ ଅଛି, କ'ଣ କହିବ?
ରାସ୍ତା ତ ଆମର ମୁଖ୍ୟ ସମସ୍ୟା, ଆଉ ରହିଲା ପାଣିର ମୁଖ୍ୟ ସମସ୍ୟା। ବର୍ତ୍ତମାନ ରାସ୍ତା ନହେଲେ ଆମେ କେହି କୁଆଡ଼େ ଯାଇପାରୁନୁ। ଗ୍ରାମବାସୀ ବହୁତ ହଇରାଣ ହରକତ ହେଉଛନ୍ତି। ଯଥାଯାଉ ବର୍ତ୍ତମାନ ଗାଁରେ ଚାଳ ଘର ସବୁ, ଯେହେତୁ ଚାଳ ଘର, ବର୍ତ୍ତମାନ କାହା ଘରେ ଯଦି ନିଆଁଟେ ଲାଗିଯାଏ ତ ନିଆଁ ବି ବହୁତ ଥର ଲାଗିଛି, ତ ଏଠି ଦମକଳ ଆସିବା ପାଇଁ ବି ସୁବିଧା ନାହିଁ। ଯେହେତୁ ଦମକଳକୁ ଫୋନ୍ କଲାବେଳକୁ ସେ ବୁଲି ବୁଲି ଆସିଲା ବେଳକୁ ଆମ ଘର ସବୁ ପାଉଁଶ ହେଇଯାଉଛି। ଇଏ ଗଲା ଗୋଟେ ସମସ୍ୟା। ତାପରେ ସେକେଣ୍ଡ ରହିଲା ଆମର ପାନୀୟ ଜଳ। ପାନୀୟ ଜଳ ପାଇଁ ଯଦି ସରକାର କିଛି ସୁବିଧା କରନ୍ତେ ତ ସେଥିରୁ କିଛି ଲୋକ ବି ରୋଗକ୍ରାନ୍ତରୁ ବଞ୍ଚିତ ହୁଅନ୍ତେ। ବର୍ତ୍ତମାନ ଗୋଟିଏ ବର୍ତ୍ତମାନ ବି ପୂର୍ବପୁରୁଷରୁ ସେଇ ଗୋଟିଏ କୂଅ ରହିଛି, ଯାହାକି ଗ୍ରାମବାସୀ ତାକୁ ସ୍ୱଚ୍ଛତାରେ ରଖିକି ଜଳପାଣି କରୁଛନ୍ତି। ତଥାପି ସେ ସ୍ୱଚ୍ଛ ନୁହେଁ। ସେଇ ପାଣି ପିଇକି ବି ଆଜି ବହୁତ ଲୋକ ରୋଗାକ୍ରାନ୍ତ, ଯକ୍ଷ୍ମାରେ ପଡ଼ିକି ବହୁତ ଲୋକ ବି ଆଜି ମୃତ୍ୟୁବରଣ କରିସାରିଲେଣି। ତ ବର୍ତ୍ତମାନ ମୁଁ ବି ସେଇ ଯକ୍ଷ୍ମା ରୋଗର ପୀଡ଼ିତ ଥିଲି। ତ ସରକାର ତରଫରୁ ମୁଁ କିଛି ମେଡ଼ିସିନ ଖାଇକି ବର୍ତ୍ତମାନ ଭଲରେ ଅଛି। କିନ୍ତୁ ଆଗକୁ ବି ବହୁତ ପିଢ଼ି ଏଇ ରୋଗରେ ଆକ୍ରାନ୍ତ ହେବେ ବୋଲି ମୋର ଯାହା ଅନୁମାନ ଅଛି। କାହିଁକିନା ଆଜ୍ଞା ସେ ବର୍ତ୍ତମାନ ବି ସେ ସମସ୍ୟା ତ ବହୁତ ରହିଛି, ଆଗକୁ ଆହୁରି ବି ସମସ୍ୟା ହେଇପାରେ। କିନ୍ତୁ ପ୍ରଶାସନ ଏଇ ତରଫରୁ ଯଦି ଦୃଷ୍ଟି ଆକର୍ଷଣ କରିବେ ଏଇ ବୀଣାପାଟିଆ ଗ୍ରାମବାସୀମାନଙ୍କୁ ତାହେଲେ ଭଲ ହେବ। ନହେଲେ ଆମେ ଭୋଟ ବର୍ଜନ କରିଛୁ। ଆଉ ଏପର୍ଯ୍ୟନ୍ତ ବି ଗ୍ରାମ ତରଫରୁ କିଛି ମେମ୍ବର ପ୍ରାର୍ଥୀ ଭୋଟ ଏଇ ଯେଉଁ ନାମିନେସନ୍ କରାହେଇନି, ତା'ର ବହୁତ କାରଣ ରହିଥିବାରୁ ଆଉ ଏ ବର୍ଷ ଭୋଟ ବର୍ଜନ ପାଇଁ ସାରା ଗାଁ ନିଷ୍ପତ୍ତି ନେଇଛି, ଆଉ ଭୋଟ ବର୍ଜନ ହିଁ ରହିବ।
ମା, ଟିକେ ନାଁ କହିଲେ?
ବିନତୀ ମହନ୍ତ। ଆଉ ଆମ ଗ୍ରାମ ହେଉଛି ବୀଣାପାଟିଆ, ଶାଳିଜଙ୍ଗା ପଞ୍ଚାୟତ, ଦାନଗଦି ବ୍ଲକ।
ହଁ, କ'ଣ କହିବେ ମା, କ'ଣ ଅସୁବିଧା ହେଇଛି?
ଆମର ତ ପ୍ରଥମ ହେଉଛି, ଆମର ଯେକୌଣସି ଜିନିଷ ଆସିବ ଆମ ପଞ୍ଚାୟତକୁ, ଆମ ପଞ୍ଚାୟତକୁ ଯିବା ପାଇଁ ଆମକୁ ଏଇ ଖରା ଦିନରେ ଟିକେ ଯାଉଛୁ, ବର୍ଷା ଦିନରେ ଆମର ଯିବା ପାଇଁ ପୁରା ଅସୁବିଧା। ପଞ୍ଚାୟତରେ ଆମର ସ୍କୁଲ ଅଛି, ପଞ୍ଚାୟତ ଅଫିସ୍ ଅଛି।
ଆମକୁ ରାସ୍ତା ନାହିଁ ମୁଖ୍ୟତଃ କୁହ।
ଆମର ତ ମୁଖ୍ୟତଃ ରାସ୍ତା ନାହିଁ, ଆମକୁ ଯିବା ପାଇଁ ଆମକୁ ଅସୁବିଧା ହେଉଛି।
108 ଆସିବ।
108 ଆମ୍ବୁଲାନ୍ସ ବି ଆସିପାରୁନି। ଆମର ରୋଗୀମାନେ ବି ଯାଇପାରୁନାହାନ୍ତି। ଆଉ
ଦମକଳ ଗାଡ଼ି, ଦମକଳ ଗାଡ଼ି।
ଆଉ ନିଆଁ ଲାଗିଲେ ଆମ ଗାଁରେ ଦମକଳ ଗାଡ଼ି ବି ଆସିପାରୁନାହିଁ। ଆସିଲା ବେଳକୁ, ଦମକଳ ପହଞ୍ଚିଲା ବେଳକୁ ଘର ପୋଡ଼ି ସାରିଥିବ ହିଁ। ଆଉ
ଖଟିଆରେ ନେଉଛ ରୋଗୀକି?
ଆଉ ଖଟରେ ଆମେ ରୋଗୀକୁ ନେଇ ଆରପଟକୁ ନେଇକି ଆମ୍ବୁଲାନ୍ସରେ ନେଇକି ଯିବା ପାଇଁ ପଡ଼ୁଛି।
ଗୋଟିଏ କୂଅରୁ?
ଆଉ ଗୋଟିଏ କୂଅରୁ ଆମେ 500 ଲୋକ ପାଣି ପିଉଛୁ। ସେ ପାଣି ବି ଆମେ 30 ଫୁଟ ଭିତରୁ ପାଣି ପିଉଛୁ କୂଅରୁ କାଢ଼ିକି। ସେଇ ମଇଳା ଆବର୍ଜନା ପାଣି ପିଇକି ଆମର ଦୁନିଆ ରୋଗ ବାଗ ହେଉଛି, ଯାହାକି ଯକ୍ଷ୍ମା ରୋଗ ହେଉଛି, କିଡ଼ନୀ ଫେଲ୍ ହେଉଛି, ବିଭିନ୍ନ ପ୍ରକାର ରୋଗ ଦେଖାଯାଉଛି।
ବାରମ୍ବାର ଜଣେଇଲା ପରେ ବି?
ବାର ବାର ଜଣେଇଲା ପରେ ବି ଆମର ସରକାର କିଛି ଆମ କଥା ବୁଝୁନାହିଁ। ସେଇଥିପାଇଁ ଆଉ ଆମ 8 ନମ୍ବର ୱାର୍ଡ଼ର ଆମର କେହି ନାମିନେସନ୍ ବି କରିନାହାନ୍ତି, ୱାର୍ଡ଼ ମେମ୍ବର କରିନାହାନ୍ତି। ସେଇଥିପାଇଁ ଆମର ଯଦି ଏଇସବୁ ସୁବିଧା ହେବ, ଆଉ ଭୂମିହୀନମାନଙ୍କୁ ପଟ୍ଟା ଦିଆଯାଉ, ଆଉ ତାଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବା ପାଇଁ ତାଙ୍କୁ ସୁଯୋଗ ମିଳୁ।
ଯଦି ନ ହୁଏ ଆମେ
ଯଦି ନ ହୁଏ ତାହେଲେ ଆମେ ଭୋଟ ବର୍ଜନ କରିବୁ, କେବେ ବି ଭୋଟ ଦେବୁନି। ଏଇ ଯଦି ଆମର ଦାବି ସବୁ ପୂରଣ ହେବ, ତାହେଲେ ଆମେ ଭୋଟ ଦେବୁ।
ହଁ ମା, ଟିକେ ନାଁ କହିଲ?
ବିଚିତ୍ରା ମହନ୍ତ।
କ'ଣ କହିବ ମା, ରାସ୍ତା ନାହିଁ, ଯେଉଁ ପାଣି ସୁବିଧା ନାହିଁ, ସେଥିପାଇଁ ଭୋଟ ବର୍ଜନ, କ'ଣ କହିବ, କାହିଁକି ଭୋଟ ବର୍ଜନ କରିବ?
ଆଜ୍ଞା, ଏତିକି କହିବା ଆମର ଇଏ ଯେ ଆମର ପାଣି ସୁବିଧା କରିଦେଲେ, ରାସ୍ତା ସୁବିଧା ଯଦି ସରକାର କିଛି କରିଦେଇକି କରିଦେବେ, ଆମେ ଭୋଟ ବର୍ଜନ କରିବୁନି, ଭୋଟ ଦେବୁ।
କ'ଣ ହେଇଛି, କେତେ ଦିନ ହେଲା ଏ ଅସୁବିଧାର ସମ୍ମୁଖୀନ ହେଉଛି?
ହେଇଗଲାନି ଆଜି ତ ଯଦି କହିବା ଆପଣଙ୍କ 40-50 ବର୍ଷ ଉପର କଥା। ସେ ଯେତେବେଳେ ଗାଁରେ ବାସିନ୍ଦା ହେଲେ ଲୋକ ଆସିକି, ସେତେବେଳେ ରାସ୍ତାର ଅବସ୍ଥା, ପାଣିର ବି ଅବସ୍ଥା ନାହିଁ।
କୁହନ୍ତୁ ରାସ୍ତା।
ରାସ୍ତାର ମରାମତି ପାଇଁ କହିଥିଲୁ, ରାସ୍ତା ତିଆରିବା ପାଇଁ ବି ଦରଖାସ୍ତ ଦିଆହେଇଥିଲା। ସବୁ ଜିନିଷକୁ ନେଇକି ଆମେ କହିଲେ ପଞ୍ଚାୟତରେ 108ରେ ଆସିବାର ବ୍ୟବସ୍ଥା ନାହିଁ, ହେଇପାରୁନାହିଁ।
108
ପିଲା ଘରେ ଜନ୍ମ ହେଇଯାଉଛନ୍ତି, ତାଙ୍କୁ ନେଇକି ଗଲାବେଳକୁ ଗାଡ଼ି ଠିକ୍ ଟାଇମ୍ରେ ପହଞ୍ଚି ପାରୁନାହିଁ। ଗାଁରେ କିଛି ଘର ଦ୍ୱାର ଯଦି ପୋଡ଼ି ଯାଉଛି, ତାକୁ ଆଣିକି ଦମକଳ ପହଞ୍ଚି ପାରୁଛି, ଘର ନଷ୍ଟ ହେଇସାରିଯାଉଛି। ଆଉ ବେଶୀ ତ ଗର୍ଭବତୀ ମା' ମାନେ 108 ଆସିବା ପୂର୍ବରୁ ଘରେ ପିଲା ଜନ୍ମ ହେଇଯାଉଛନ୍ତି। ପିଲା ଜନ୍ମ ହେଲା ପରେ ବି ଅସୁବିଧା ଭୋଗ କରୁଛନ୍ତି ମା' ମାନେ। ଆଉ ଅଲଗା ଦୃଷ୍ଟିରୁ ଦେଖିଲା ବେଳକୁ ଗାଡ଼ି ଆସିଲେ ନାହିଁ, ତାଙ୍କୁ କହୁଛନ୍ତି, ସେ 108 ବାଲା ବି ବାଧ୍ୟ ହେଇକି କହୁଛନ୍ତି ତୁମେ ବୋହିକି ନେଇକି ବାହାରିକି ଆସ। ବାହାରିକି ଗଲାବେଳକୁ ପେସେଣ୍ଟର ଅବସ୍ଥା ଠିକ୍ ରହୁନାହିଁ, ତାଙ୍କର ବି ଅବସ୍ଥା ଭଲ ହେଇପାରୁନାହିଁ, ଛୁଆ ମା ଅଲଗା ଅଲଗା ହେଇଯାଉଛନ୍ତି। ଆଉ ବେଶୀ ତ ଆପଣ କୂଅରେ ଆମେ 700, 800, 1000 ଲୋକ ଅଛନ୍ତି। ସେ ରାସ୍ତା ଆମେ ଗୋଟିଏ ଗାଁରେ ଗୋଟେ କୂଅ ଅଛି, ସେ କୂଅରୁ ଆମେ ସମସ୍ତେ ଗୋଟେ ଜାଗାରୁ ପାଣି ପିଉଛୁ। ବର୍ଷା ଦିନେ ବହୁତ ଅସୁବିଧା, ଅପରିଷ୍କାର ପଡ଼ିକି ସେ ପାଣି ସବୁ ବିଶୋଧନ କରିବା ପାଇଁ ବି ଆମ ପାଖରେ କିଛି ଇଏ ନାହିଁ। ତ ସେ ଜିନିଷକୁ ଦେଇକି ଛୁଆମାନଙ୍କର ବି ଝାଡ଼ା ବି ହେଉଛି, ଟିବି ରୋଗ ତ ପ୍ରାୟ ବର୍ଷକୁ 20ଟା 22ଟା ହେଇଯାଉଛନ୍ତି। କିଡ଼ନୀ ରୋଗରେ ବି 4-5ଟା ଜୀବନ ହରେଇଲେଣି, ରୋଗ ବଢ଼ିବାରେ ଲାଗିଛି। ଆଉ ମୁଖ୍ୟତଃ ରାସ୍ତା ନାହିଁ ବୋଲି ଛୁଆମାନଙ୍କର ପାଠ ପଢ଼ିବା ପାଇଁ ଯିବା ଅବସ୍ଥା।
ଏ ବାବଦରେ ବ୍ଲକ
ଜିଲ୍ଲା ପ୍ରଶାସନକୁ ଜଣେଇ ଦିଆ ହେଇଥିଲା, ସେ କିନ୍ତୁ ସବୁ କିଛି ଦୃଷ୍ଟି ଦଉନାହାନ୍ତି ବୀଣାପାଟିଆ ପାଇଁ।
ବ୍ଲକ ପ୍ରଶାସନକୁ ଜଣେଇଲେ? ସେଥିପାଇଁ ଆମେ ବସୁଛୁ ଆଜି।
ସେଥିପାଇଁ ଆମେ ଆଜି ଆମ ଗାଁରେ ଏସବୁ ସମସ୍ତେ ସଂଗଠନ ହେଇ ବସିଛୁ।
ଭୋଟ ବର୍ଜନ।
ଯଦି ଆଗାମୀ ଦିନରେ ଏସବୁ ଅସୁବିଧାର କିଛି ସମ୍ମୁଖୀନ ଆସିଲେ, ଆମେ ଯଦି ସୁଧାର କିଛି ନ ଆସେ, ଆମେ ଭୋଟ ବର୍ଜନ କରିଦେବୁ।
ରାସ୍ତା କଥା ତ ମୁଁ କହିପାରିବି କି ନିହାତି ସେଠି ଆମର ଡିଏମ୍ଏଫ୍ରେ ପ୍ରୋଜେକ୍ଟ ଆପ୍ରୁଭ୍ ହେଇଛି ଏବଂ ସେଇଠି ଆମର ଇଲେକ୍ସନ୍ କୋଡ଼୍ ଅଫ୍ କଣ୍ଡକ୍ଟ ସରିଲା ପରେ ସେଇଠି ନିହାତି କାମ ଆରମ୍ଭ ହେବ। ଆଉ ପାଣିର ଯାହା ସମସ୍ୟା ଅଛି, ସେଇଟା ମଧ୍ୟ ଆମେ ଯଥାଶୀଘ୍ର ଆମେ ତାକୁ ଟେକଅପ୍ କରିକି ତାକୁ ମଧ୍ୟ ସମାଧାନ କରିଦେବୁ।
ସାର୍, ବର୍ତ୍ତମାନ ଏ କାର୍ଯ୍ୟକ୍ରମ ଏତେ ଇଲେକ୍ସନ ପୂର୍ବରୁ କମ୍ପ୍ଲିଟ୍ ହେଇପାରିବନି, ତେଣୁ ସେମାନେ ଯେଉଁ ଭୋଟ ବର୍ଜନ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ସାର୍ ସେମାନେ କିଛି ଗୋଟେ ବ୍ୟବସ୍ଥା କରିବେ କି?
ନିହାତି ମୁଁ ତାଙ୍କୁ ହୃଦୟରୁ ରିକ୍ୱେଷ୍ଟ କରିବି କି ସେମାନେ ଭୋଟ ବର୍ଜନ କରନ୍ତୁ ନାହିଁ ଏବଂ ପ୍ରଶାସନ ତାଙ୍କର ଯାହା ବି ଅସୁବିଧା ଅଛି ତାକୁ ବହୁତ ସିରିୟସଲି ନେଇକି ତାଙ୍କର ଯାହା ସମାଧାନ ହେଇପାରିବ, ଆମେ ନିହାତି ସେଇଟା କରିବୁ।